ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲାଣି ବ୍ଲଗ୍ ପୋଷ୍ଟ ହେଇନି, ସମୟ ଅଭାବ ଥିଲା। ଏବେ ଟିକେ ଫେଣିଛି, ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି, ରଜ ମହୋତ୍ସବ। ଆସ ଯିବା ରଜ ମହୋତ୍ସବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବେ, ସେ ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ରଜ କେମିତି କାଟିଲେ, ଆପଣଙ୍କ ଏରିଆରେ ସବୁ ରଜ କେମିତି ପାଳନ ହେଉଛି, ଆଉ ଆମ ଏରିଆରେ ରଜ କେମିତି ପାଳନ ହେଉଛି, ଖାସ କରି ଆମ ଗାଁରେ କେମିତି ପାଳନ ହେଉଛି, ଏ ଜିନିଷ ଆପଣମାନଙ୍କୁ ଦେଖେଇବି। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ବର୍ତ୍ତମାନ ଯିବା ରଜ ମହୋତ୍ସବ ଦେଖିବା, ସେଠି କ'ଣ କ'ଣ ସବୁ ହେଉଛି। କଣ୍ଟିନ୍ୟୁ ମୋ ସହିତ ଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ରହିଲି, ଜୟ ଜଗନ୍ନାଥ।
ସେଲ୍ଫି ପଏଣ୍ଟର ପ୍ରବଳ ଭିଡ଼। ନଚେଇ ଦେବା। କ'ଣ ହଉଛି? ମା ପୁଅ କ'ଣ କଥା ହଉଛ? ସାଡ଼ୁ କୁଆଡ଼ୁ ଗଲେ କାହାକୁ ଡାକୁଛି?
ସାଡୁ କଣ?
ମୁଁ ତାକୁ ଫୋନ୍ କରିଛି, ସେ ଆସିବ ଏଇଠିକା। ଯିବୁ।
ମିଳିଲା। ଗୋଟେ ସେକେଣ୍ଡ, ମାମା ବିରିୟାନୀ ବନେଇଥିଲେ, ସୋ ତମ ପାଇଁ ନେଇ ଆସିଲି।
ଆରେ, ସେମ୍ ଜିନିଷ ୟାର, ଆମ ଘରେ ବି ବିରିୟାନୀ ଆସିଥିଲା, ମାମା କହିଲେ କି ତୁମ ପାଇଁ ନେଇଯିବା ପାଇଁ।
ଆରେ ସାର୍, ମ୍ୟାଡ଼ାମ, ଆପଣ ଗୋଟେ ଜାଗାରେ ରାଇତା ଦେବା ଭୁଲି ଯାଇଥିଲି, ନିଅନ୍ତୁ।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ହାଲୁଆ ସହିତ ବଜାର ଦେଖାହେଇଛି। ହାଲୁଆ ସବୁ କ'ଣ ଦେବ ଖାଇବାକୁ, କ'ଣ କ'ଣ କରିବ, ସେ ଜିନିଷଟାକୁ ସମ୍ପୂର୍ଣ୍ଣ ଦେଖିବେ। ହାଲୁଆର ଅଭିନୟଟା କ'ଣ ରହୁଛି ସେଠି।